ସ୍ୱାମୀଜୀ, ଆପଣ ଆଷ୍ଟ୍ରୋକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ବିଜ୍ଞାନକୁ?
ଦେଖନ୍ତୁ, ଜ୍ୟୋତିଷ ଦୁଇଟି ଜିନିଷ। ଗୋଟିଏ ହେଉଛି ବେଦର ଅଙ୍ଗ। ବେଦର ଛଅଟା ଅଙ୍ଗ: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଆଉ ଜ୍ୟୋତିଷ। ସେଇଠି ଜ୍ୟୋତିଷ ଶବ୍ଦର ଅର୍ଥ କ'ଣ ନା, ଜ୍ୟୋତିଷ ଶବ୍ଦର ଅର୍ଥ ହେଲା, ଜ୍ୟୋତିଷରେ ଦୁଇ ପ୍ରକାର ଜ୍ୟୋତିକୁ ସ୍ୱୀକାର କରାହେଇଛି ବୈଦିକ ଜ୍ୟୋତିଷରେ। ଗୋଟେ ହେଉଛି ସ୍ୱତଃ ଜ୍ୟୋତି, ଗୋଟେ ହେଉଛି ପରତଃ ଜ୍ୟୋତି। ସ୍ୱତଃ ଜ୍ୟୋତି ମାନେ ନକ୍ଷତ୍ର ଗୁଡ଼ିକ, ଯାହାର ନିଜର ପ୍ରକାଶ ଅଛି। ଆଉ ପରତଃ ଜ୍ୟୋତି କୁହାହେଇଛି ଯେଉଁମାନେ ଅନ୍ୟର ପ୍ରକାଶରେ ପ୍ରକାଶିତ। ଚନ୍ଦ୍ର ଆମକୁ ବି ଦେଖାଯାଉଛି ନା, ସୂର୍ଯ୍ୟଙ୍କର ଆଲୁଅରେ ରିଫ୍ଲେକ୍ଟେଡ୍ ହେଇକିରି। ଆମ ପୃଥିବୀ ବି ଅନ୍ୟ କାହାକୁ ଦେଖାଯାଉଥିବ, ବୁଧ ଗ୍ରହ ବି ଦେଖାଯାଏ, ଶୁକ୍ର ଗ୍ରହ ବି ଦେଖାଯାଏ ରିଫ୍ଲେକ୍ଟେଡ୍ରେ। ତ ଏ ଆକାଶୀୟ ପିଣ୍ଡ ଗୁଡ଼ିକର ପରସ୍ପର ଚଳନ କାରଣରୁ ପ୍ରକୃତିରେ ଯେଉଁ ପରିବର୍ତ୍ତନ ସବୁ ହୁଏ, ଋତୁର ପରିବର୍ତ୍ତନ ହୁଏ, ମାସର ପରିବର୍ତ୍ତନ ହୁଏ, ଅମାବାସ୍ୟା ହୁଏ, ପୂର୍ଣ୍ଣିମା ହୁଏ, ସଂକ୍ରାନ୍ତି ହୁଏ, ଇଏ ସବୁ ଗୁଡ଼ିକୁ ବୈଦିକ ଜ୍ୟୋତିଷରେ କୁହାଯାଇଛି। ଆକୁ କୁହାଯାଏ ଗଣିତ ଜ୍ୟୋତିଷ। ମାନେ ଆପଣ ଆଜି ବସିକିରି ବି 50 ବର୍ଷ ପରେ ସୂର୍ଯ୍ୟ ଉଦୟ କେତେବେଳେ ହେବ, ସୂର୍ଯ୍ୟ ଅସ୍ତ କେତେବେଳେ ହେବ, ଏ କଥା କହିଦେଇପାରିବେ। କାହିଁକି? ଇଏ ହେଉଛି କାଲକୁଲେସନ୍ ପାର୍ଟ। ଇଏ ଦୁଇଟାର ଗତି। କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ଆଷ୍ଟ୍ର ଗୋଟେ, ତେଣୁ ଆଷ୍ଟ୍ର ଶବ୍ଦ ତମେ କହିଲ, ସେଥିରେ ସମସ୍ୟା ହେଲା। ତମେ ଯଦି ମୋତେ ପଚାରିଥାନ୍ତ, ଆଷ୍ଟ୍ର ସାଙ୍ଗରେ ଆଉ ଦୁଇଟା ଜିନିଷ ଅଛି ଯୋଡ଼ି ହେଇଛି, ସଫିକ୍ସ କ'ଣ? ଆଷ୍ଟ୍ର ସହିତ ନୋମି ଯୋଡ଼ି ହେଲେ ଆଷ୍ଟ୍ରୋନୋମି, ଆଷ୍ଟ୍ର ସହିତ ଲୋଜି ଯୋଡ଼ି ହେଲେ ଆଷ୍ଟ୍ରୋଲୋଜି। ମୁଁ ଆଷ୍ଟ୍ରର ନୋମିଟାକୁ ବିଶ୍ୱାସ କରେ, ଆଷ୍ଟ୍ରୋଲୋଜିକୁ ନୁହେଁ।
ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରନ୍ତି, ଓକେ।
ଆଷ୍ଟ୍ରୋନୋମିଟା କାଲକୁଲେସନ୍ କ'ଣ? ମନେ କରନ୍ତୁ, ମୁଁ ଗୋଟେ ଛୋଟ କଥା କହିଲି। ମନେ କରନ୍ତୁ ଗୋଟେ ଟ୍ରେନ୍ଟେ ଯାଉଛି, ଘଣ୍ଟାକୁ 60 କିଲୋମିଟର ସ୍ପିଡ଼ରେ ଯାଉଛି। ତ ଆମେ କହିବା କୌଣସି ଟ୍ରେନ୍ ଘଣ୍ଟାକୁ 60 କିଲୋମିଟର ସ୍ପିଡ଼ରେ ଗଲେ 10 ଘଣ୍ଟାରେ ସେ 600 କିଲୋମିଟର ଯିବ। ଏଇଟା ହେଲା ଗଣିତ ଜ୍ୟୋତିଷ, ଏଇଟା କହିପାରିବ।
ଠିକ୍।
ତମେ କହିବ ନାଇଁ, ଗୋଟିଏ ଟ୍ରେନ୍ ଘଣ୍ଟାକୁ 60 କିଲୋମିଟର ଦୂରରେ ଅମୁକ ଟ୍ରେନ୍ଟେ 60 କିଲୋମିଟର ବେଗରେ ସେ ଯିବ, ତେଣୁ ତା ସାଇଡ଼ରେ ଯେଉଁ ଲୋକଟେ ଠିଆ ହେଇଥିବ, 4 ଦିନ ପରେ ତାର ଚାକିରି ହେବ। ଇଏ କେମିତି ହେବ, ମୋତେ ଟିକେ ବୁଝେଇଲ। ସେ ଟ୍ରେନ୍ ସାଇଡ଼ରେ ଠିଆ ହେଇଥିଲା ବେଳେ ତାର ଚାକିରି ହେବ? ଏ ଟ୍ରେନ୍ଟା ଯେହେତୁ 30 କିଲୋମିଟର ବେଗରେ ଗତି କଲା, ତେଣୁ ତାର ଝିଅ ହେବ। ଏ ଟ୍ରେନ୍ଟା 30 କିଲୋମିଟର ବେଗରେ ଗଲେ ଝିଅ କେମିତି ହେବ? ପୁଅ ଝିଅ ହେବା ପାଇଁ କାମ ତ ଅଲଗା ପ୍ରକ୍ରିୟା, ଟ୍ରେନ୍ ସହିତ ତାର କ'ଣ ସମ୍ପର୍କ? ତେଣୁ ଇଏ ଯେଉଁ କାଲକୁଲେସନ୍ କୁହାହେଉଛି, ବିଲକୁଲ ନାହିଁ।
ଆଷ୍ଟ୍ରୋଲୋଜିକୁ ଆପଣ ବିଶ୍ୱାସ କରନ୍ତି?
ତାର ଆଧାର ମୋତେ ଜଣା ପଡ଼େନି।
ଓକେ, ବିଧବା ଯୋଗ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ସ୍ୱାମୀ କୌଣସି କାରଣବଶତଃ ଚାଲି ଯାଉଛନ୍ତି, ବିଧବା ଯୋଗ ଗୋଟେ କ'ଣ କର୍ମଫଳ?
ମୁଁ ପଚାରୁଛି, ଯେଉଁ ଦୁଇଟା, ଯଦି ଗୋଟେ ବିଧବା ଯୋଗ ରହିବ, ଗୋଟେ ସଧବା ଯୋଗ ରହିବ, ହେଲା। କର୍ମରେ ମନେ କରନ୍ତୁ ଅଛି ପୂର୍ବରୁ ଯେ ଇଏ ବିଧବା ହବ।
ଅଛି।
ଯଦି ଥିବ, ଆଉ ଗୋଟେ ସଧବା ଯୋଗ ଥିବ, ଇଏ ସଧବା ରହିବ। ଯିଏ ସଧବା ରହିବ, ଇଏ ତାର କର୍ମଫଳ ଅନୁସାରେ ଲେଖା ହେଇଛି ତାର ଜାତକରେ, ତା ସ୍ୱାମୀ ଉପରେ ଟ୍ରେନ୍ ଚଲେଇଲେ ବି ମରିବନି ସେ।
ସେମିତି ସିନାରିଓ ହୁଏ ନା ଟ୍ରେନ୍ ଚଢ଼େନି?
ହଁ, ମୁଁ କହୁଛି ନା, ଟ୍ରେନ୍ଟା ଚଢ଼େଇ ଦେଖିବା, କାର କାର ସଧବା ଯୋଗ ଟିକେ ଆଣିଲ ଦେଖିବା।
ହଁ, ନାଇଁ ସ୍ୱାମୀଜୀ।
ମୋର ଯଦି ଈଶ୍ୱରଙ୍କ ବ୍ୟବସ୍ଥାରେ ନିଶ୍ଚିତ ହେଇଛି ତ ବଦଳି ପାରିବନି।
ତାହେଲେ ଆଷ୍ଟ୍ରୋଲୋଜି ଭୁଲ।
ଆଷ୍ଟ୍ରୋଲୋଜିର କିଛି ଆଧାର ହିଁ ନାହିଁ। ଆଷ୍ଟ୍ରୋଲୋଜିର ଯେଉଁ କାଲକୁଲେସନ୍ ହେଉଛି, ତାର ଆଧାର ଗ୍ରହ ଅନୁସାରେ ମଣିଷର ଭାଗ୍ୟ ନିୟନ୍ତ୍ରିତ ନୁହେଁ। ଜୀବାତ୍ମା ସ୍ୱତନ୍ତ୍ର କର୍ତ୍ତା। ଯଦି ମୁଁ ତୁମକୁ ପଚାରୁଛି, ତମେ ଆମର ପ୍ରାମାଣିକ ପ୍ରାଚୀନ ଗ୍ରନ୍ଥକୁ ବିଶ୍ୱାସ କରୁଛ?
ନିଶ୍ଚୟ।
ନିଶ୍ଚୟ। ଯଦି ଆଷ୍ଟ୍ରୋଲୋଜି ଥାନ୍ତା ଏବଂ ପ୍ରାଚୀନ କାଳରୁ ଥାନ୍ତା, ତାର ଗଣନା ଯଦି ସବୁ ଜାଣୁଥାନ୍ତେ, ତ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ପାଇଁ କାହିଁ ସ୍ଥିର କରାହେଲା? ତ ବଶିଷ୍ଠଙ୍କୁ କ'ଣ ଗଣନା ଜଣା ନଥିଲା ଯେ କାଲି ସକାଳେ ତାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିବ ବୋଲି, ସେ ରାଜା ହେଇପାରିବେନି? କୁହ। ତେଣୁ ଇଏ ତ ଅସମ୍ଭବ ଜିନିଷ। ଏ ଇତିହାସ ହିଁ କହୁଛି ଆ ଦ୍ୱାରା ଯେ ରାମ କାଲି ସକାଳୁ ଜଙ୍ଗଲକୁ ଯିବା କାହାକୁ ବି ଜଣା ନଥିଲା ନା ତାଙ୍କ ଜ୍ୟୋତିଷ ତାଙ୍କର କୋଷ୍ଠରେ ଲେଖା ହେଇଥିଲା। ଯଦି କୋଷ୍ଠରେ ଲେଖା ହେଇନଥିଲା, ସେ ଗଲେ, ତ ଆଷ୍ଟ୍ରୋଲୋଜି ଭୁଲ ହେଲା। ଯଦି କୋଷ୍ଠରେ ଲେଖା ଥିଲା ଏବଂ ଜାଣିକିରି ବି ଏ ଗଣନା କରାହେଲା, ତ ଏ ଋଷିମାନେ ସବୁ ମୂର୍ଖ ଥିଲେ। ହେଲେ ଦୁଇଟା କେଉଁଟା ଠିକ୍? ଆମେ ବଶିଷ୍ଠଙ୍କୁ ମୂର୍ଖ କହିବା ବା ଆଙ୍କୁ ମୂର୍ଖ କହିବା ଯେ ତାଙ୍କର କାଲି ଜାତକରେ ବାହାରକୁ ଯିବାର ଅଛି ଆଉ ଏମାନେ ରାଜ୍ୟାଭିଷେକ କରୁଛନ୍ତି? ତାମାନେ ଦଶରଥ ବି ବୁଦ୍ଧିହୀନ ପ୍ରାଣୀ, ଆଉ ଆପଣଙ୍କର ବଶିଷ୍ଠ ବି। ଆମେ ବୁଦ୍ଧିହୀନ କହିପାରିବା କି ଋଷିମାନଙ୍କୁ?
ତା ମାନେ ପ୍ରାଚୀନ କାଳରେ ଇଏ ଆଷ୍ଟ୍ରୋଲୋଜି ବୋଲି କିଛି ଗୋଟେ ଜିନିଷ ନଥିଲା।
ଆଷ୍ଟ୍ରୋଲୋଜିର ଆୟୁଷ କେତେ ସ୍ୱାମୀଜୀ, ଆପଣଙ୍କ ହିସାବରେ? କେବେଠାରୁ ପ୍ରଚଳନ?
ଦେଖନ୍ତୁ, ଆମେ ଯେତେବେଳେ ବୈଦିକ ଜ୍ୟୋତିଷ କଥା କହୁଛୁ, ଗଣିତ ଜ୍ୟୋତିଷ ତ ବହୁତ ପୁରୁଣା ଥିଲା। ହେଲା।
ଗ୍ରହ ନକ୍ଷତ୍ରକୁ ନେଇ ବିଚାର କରାଯାଏ।
ସେ ସ୍ୱାଭାବିକ ଜିନିଷ, ଯେବେଠୁ ଭାରତୀୟ ବୈଦିକ ବିଚାର ଅଛି ସେବେଠୁ ଅଛି ସେଇଟା। କିନ୍ତୁ ଆଷ୍ଟ୍ରୋଲୋଜି ବହୁତ କଥା ମୁଁ ତୁମକୁ କହିବି। ଆଷ୍ଟ୍ରୋଲୋଜି, ଜାତକ ତିଆରି କରିବା, ଜାତକ ମିଶେଇକିରି ବାହାଘର କରାଇବା, ଇଏ ଜାତକରେ ରାଜଜୋଟକ ପକେଇବା, ଇଏ ସଧବା ବିଧବା, ଇଏ ସବୁଯାକ କମ୍ ସେ କମ୍ ମହାଭାରତ ଯୁଗ ପର୍ଯ୍ୟନ୍ତ ନଥିଲା।
ରାଜଜୋଟକ ପକେଇବା।
ମୁଁ ଜୋର ଦେଇକିରି କହିବି, କମ୍ ସେ କମ୍ ମହାଭାରତ ଯୁଗ ପର୍ଯ୍ୟନ୍ତ ନଥିଲା। ଆହୁରି ବି ମୁଁ କହିବି, ସମ୍ଭବତଃ ଇଏ 1000 ବର୍ଷ ଭିତରର କଥା। ମୁଁ ପଚାରୁଛି ତୁମକୁ, ମୋଗଲ ପିରିୟଡ଼ରେ ଅନେକ ରାଜପୁତ ଝିଅମାନଙ୍କର ବିବାହ ବି ଆକବରଙ୍କ ସାଙ୍ଗରେ ହେଇଥିଲା।
ହେଇଥିଲା।
ତ କ'ଣ ସେ ଝିଅମାନଙ୍କର ଜ୍ୟୋତିଷରେ ଲେଖା ହେଇଥିଲା ଯେ ସେମାନେ ବିଧର୍ମରେ ବାହାଘର କରିବେ? ପ୍ରଶ୍ନ ଉତ୍ତର ଦିଅ। ଯଦି ତାଙ୍କ ଜ୍ୟୋତିଷରେ ଲେଖା ହେଇଥିଲା, ତ ଈଶ୍ୱର ତ ଭୁଲ କାମ କଲେ। ଜନ୍ମ ଦେଲେ ଆଉ ଗୋଟେ ଧର୍ମରେ, ବାହା ହବ ଆଉ ଗୋଟେ ଧର୍ମରେ। ଯଦି ତାଙ୍କ ଜାତକରେ ଲେଖା ହେଇନଥିଲା ଆଉ ହେଲା, ତାମାନେ ଜାତକ ବାହାର ବି ହେଉଥିଲା, ଜାତକ କି ମିଶଉନଥିଲେ, ତାମାନେ ଜାତକ ବ୍ୟବସ୍ଥା ନଥିଲା। ଯଦି ଜାତକ ଅନୁସାରେ ବାହାଘର ହେଉଥାନ୍ତା, ତ କେବେ ମଧ୍ୟ ସୀତାଙ୍କ ବାପା କହିନଥାନ୍ତେ ଯେ ଶିବଧନୁ ଯିଏ ଭାଙ୍ଗିବ ତା ସହିତ ମୋ ଝିଅର ବାହାଘର ହେବ। ସେ ତ ଜାତକ ମିଶେଇଥାନ୍ତେ। ସୀତାଙ୍କ ଜାତକ ସହିତ ଯାହା ଜାତକ ମିଶିବ ତା ସହିତ ବାହାଘର କରିଥାନ୍ତେ। ତ ବିଶ୍ୱାମିତ୍ରଙ୍କ ଭଳିଆ ଲୋକ ଥିଲେ, ଜନକଙ୍କ ଭଳିଆ ବିଦ୍ୱାନ ଲୋକ ଥିଲେ, ସେମାନେ କେମିତି ଜାତକ ମିଶେଇଲେନି?
ଶିବଧନୁ ଭାଙ୍ଗିବା ପାଇଁ।
ହଁ, ତା ମାନେ ସେତେବେଳେ ଜାତକ ନଥିଲା।
ସୁନ୍ଦର କଥା। ତାମାନେ ଏଇ କିଛି ଦିନ ହବ ଜାତକର।
ମହାଭାରତକୁ ଆସିବା। ଦ୍ରୌପଦୀଙ୍କର ବି ସ୍ୱୟଂବର ହେଲା। କୃଷ୍ଣଙ୍କ ଭଳିଆ ଲୋକ ତାଙ୍କୁ ପରାମର୍ଶ ଦେଇଥିଲେ, ଆପଣ ଲାଖ ବିନ୍ଧିବାର ଯୋଜନା କରନ୍ତୁ। କୃଷ୍ଣ କ'ଣ ବୁଦ୍ଧିମାନ ନଥିଲେ? ଯଦି ଜାତକ ଅନୁସାରେ ହଉଥାନ୍ତା, ଆଚ୍ଛା, ନିଜେ କୃଷ୍ଣ ଯେତେବେଳେ ରୁକ୍ମିଣୀକୁ ବାହାହେଲେ କୋଉ ଜାତକ ମିଶେଇଥିଲେ? ତାପରେ କ'ଣ କହିବା? ଆଜିର ଯେଉଁ ଜ୍ୟୋତିଷ ମାନେ ଜାତକ ତିଆରି କରୁଛନ୍ତି, ମାନେ କ'ଣ କୃଷ୍ଣ ଗୋଟେ ଅଧିକ ବୁଦ୍ଧିମାନ ନା କୃଷ୍ଣ ଆଗଠୁ ମୂର୍ଖ? କ'ଣ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଯୋଗୀରାଜ କୃଷ୍ଣ, ଯାହାର ଗୀତା ଆଜି ସଂସାରରେ ପ୍ରଚଳିତ, ସେ କୃଷ୍ଣ ତ କେବେ ଜାତକ ମିଶେଇକି ରୁକ୍ମିଣୀକୁ ବାହା ହେଇନାହାନ୍ତି। ଥିଲା। ଆମେ ପୃଥ୍ୱୀରାଜଙ୍କର ବି ସ୍ୱୟଂବର ଦେଖୁଛୁ ସଂଯୁକ୍ତାଙ୍କ ସହିତ, ଏବଂ ସେତେବେଳେ ଆମେ ଦେଖୁଛେ ରାଜପୁତ ପରିବାର ଗୁଡ଼ାକରେ ସବୁ ସ୍ୱୟଂବର ପ୍ରଥା ହେଉଥିଲା ବାହାଘର, ତାମାନେ ଜାତକ ମିଶୁନଥିଲା। ଏ କଥା ବି ଆମେ ଦେଖିଲେ ଯେତେବେଳେ ମାନେ ଚାଣକ୍ୟଙ୍କ ସମୟରେ ଅନେକ ସମୟରେ ଯେଉଁ ବାହାଘର ହେଉଥିଲା, ଏକ ହେଉଥିଲା, ଦୁଇ ହେଉଥିଲା, ଗୋଟେ ପଲିଗେମି ପ୍ରଥା ବି ଏ ସଂସାରକୁ ପଳେଇ ଆସିଥିଲା। ଜଣେ ଜଣେ ଦୁଇ ତିନିଟା ବାହା ହେଉଥିଲେ। କ'ଣ ଜଣେ ଜଣେ ସ୍ତ୍ରୀ ଲୋକଙ୍କ ଭାଗ୍ୟରେ ଲେଖା ହେଉଥିଲା ତୋର ଚାରିଟା ସଉତୁଣୀ ରହିବେ, ଏମିତି ଲେଖା ହେଉଥିଲା ଜାତକରେ? ତେଣୁ ଇଏ ବ୍ୟବସ୍ଥା ନଥିଲା। ଇଏ ଜାତକ ବହୁତ ପରବର୍ତ୍ତୀ ବ୍ୟବସ୍ଥା।
ଏକ ବିଜନେସ୍।
ହଁ, ଆକୁ ସିଧା ଭାବରେ କହିବା, ଆର କିଛି ଆଧାର ନାହିଁ।
ପ୍ରହସନ।
ବିଲକୁଲ ଭାବରେ। ମୁଁ ପଚାରୁଛି, ଯଦି ଜାତକରେ, ଆଉ ଗୋଟେ କଥା ମୁଁ ପଚାରୁଛି, ମନେ କରନ୍ତୁ ଆମେ ଆମର ଗୋଟେ ନ୍ୟାୟ ଦର୍ଶନରେ ଅଛି ବା ଆମ ଶାସ୍ତ୍ରରେ ଗୋଟେ ଦୁର୍ଜନ ତୋଷଣ ନ୍ୟାୟ ବୋଲି ଗୋଟେ ଅଛି। ଆଉ ଆମେ ବ୍ୟାକରଣ, ଆମେ ଯେତେବେଳେ ଟ୍ରିଗୋନୋମେଟ୍ରି ପଢ଼ୁଥିଲେ, ସେଠି ଥିଲା LHSରୁ ବାହାର କରି RHSରେ ପହଞ୍ଚିବ ଅଥବା RHSରୁ ବାହାର କରିକିରି LHSରେ ପହଞ୍ଚିବ। କାଲକୁଲେସନ୍ କଥା, ଇଆଡ଼ୁ ନିଅ କି ସିଆଡ଼ୁ ନିଅ, ବାସ୍।
ଇକ୍ୱେସନ୍ ଜିରୋ।
ତେଣୁ ମନେ କରନ୍ତୁ ଆମେ ଆସିକିରି ବିଚାର କରିବା ଯେ ମନେ କରନ୍ତୁ ଜାତକଟା ଠିକ୍ ହେଲା, ଆମେ କହିବା ଜାତକଟା ଠିକ୍। ଯଦି ଜାତକଟା ଠିକ୍, ଯାହା ଭାଗ୍ୟରେ ପାଠ ପଢ଼ିବ ବୋଲି ଲେଖା ହେଇଥିବ ସେ ହିଁ ପାଠ ପଢ଼ିବ। ଯାହାକୁ ମେଡ଼ିକାଲରେ ଏଣ୍ଟ୍ରାନ୍ସ ମିଳିବ ବୋଲି ଲେଖା ହେଇଥିବ, ଆଉ ଅନ୍ୟ ପିଲା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବା ଦରକାର ନାହିଁ, ଆଉ ଏ ପିଲାମାନଙ୍କୁ ତ ଜାତକ ମାଗିକି ଏଣ୍ଟ୍ରାନ୍ସରେ ଜଏନ୍ କରିଦେଲେ ହେଇଥାନ୍ତା, ତାଙ୍କୁ ଏଣ୍ଟ୍ରାନ୍ସ ପାଇଁ କାହିଁ କ'ଣ ପାଇଁ କରାହେଉଛି ମେଡ଼ିକାଲ କଲେଜରେ? ଜଣେ ଲୋକ ଡାକ୍ତର ହେବ, ସିଏ ମେଡ଼ିକାଲ ସିଟ୍ ପାଇବ, ତାର ଜାତକରେ ଯଦି ଲେଖା ହେଇଛି, ଇଏ ଲକ୍ଷ ଲକ୍ଷ ପିଲାଙ୍କୁ ଏଣ୍ଟ୍ରାନ୍ସ କରିବା କ'ଣ ଦରକାର? ଆଉ ଚାକିରି ପାଇଁ ବୋଲିକିରି 10ଟା ପୋଷ୍ଟ ଥାଉଛି, 10 ଲକ୍ଷ ଆପ୍ଲାଏ କରିବା କିଛି ଦରକାର ନାହିଁ। ଯେଉଁ 10 ଜଣଙ୍କର ଜାତକରେ ଲେଖା ହେଇଛି ସେ 10 ଜଣଙ୍କୁ ହିଁ ମିଳିବ, ଆଉ ତ ଅନ୍ୟମାନଙ୍କୁ ମିଳିବନି। ଠିକ୍ ନା ଭୁଲ? ଯେଉଁ ଲୋକର ଜାତକ ଲେଖା ହେଇଥିବ ସିଏ ହିଁ ପ୍ରଧାନମନ୍ତ୍ରୀ ହେବ, ଆଉ ଇଲେକ୍ସନ ବି କରିବା କ'ଣ ଦରକାର?
ସେ ପ୍ରଧାନମନ୍ତ୍ରୀ ହେଇଯିବ।
ହବ।
ଆଚ୍ଛା, ଇଏ ଯେଉଁ ଆଉ ଗୋଟେ କଥା, ଇଏ ଯେଉଁ ପ୍ରାର୍ଥୀମାନେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି, ସମସ୍ତେ ବି କିଏ ଆକୁ ଜାତକ ଦେଖାଉଛନ୍ତି, ସେ ତାଙ୍କୁ ଜାତକ ଦେଖାଉଛନ୍ତି, ମୁହୂର୍ତ୍ତରେ ଯାଉଛନ୍ତି।
ହାରିବା ବି
ଫେରେ ଏ ମୁହୂର୍ତ୍ତରେ ଦାଖଲ କଲେ ତମେ ଜିତିବ, ଫେରେ ହାରୁଛନ୍ତି କାହିଁକି? ଜଣେ ତ ଜିତୁଛି। 10 ଜଣ କରୁଛନ୍ତି, 10 ଜଣ ଯାକ ଶୁଭ ମୁହୂର୍ତ୍ତରେ ଯାଉଛନ୍ତି, ହାରୁଛନ୍ତି କାହିଁକି? ଧ୍ୟାନ ଦେଇଥାନ୍ତୁ, ବୈଦିକ ବ୍ୟବସ୍ଥାରେ ଜୀବାତ୍ମାକୁ ସ୍ୱତନ୍ତ୍ର କର୍ତ୍ତା କୁହାଯାଇଛି। ସେ କର୍ମ କରିବାରେ ସ୍ୱତନ୍ତ୍ର। ଜୀବାତ୍ମା ଯଦି କେବଳ ପୂର୍ବଜନ୍ମର କର୍ମଫଳ ଭୋଗ କରିବ, ଏବେ ସ୍ୱତନ୍ତ୍ର କର୍ମ କରିପାରିବ ନାହିଁ, ତାକୁ ଜନ୍ମ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଜୀବାତ୍ମା ନିଜର ସ୍ୱତନ୍ତ୍ରତା ପୂର୍ବକ ପୂର୍ବଜନ୍ମରେ କରିଥିବା ଭାଗ୍ୟକୁ ଭୋଗ କରିବା ସହିତ ସେଥିରେ ପରିବର୍ତ୍ତନ ବି କରିପାରିବ। ସେ ସ୍ୱତନ୍ତ୍ରତା ତାର ଅଛି। ମୋର ଜ୍ୟୋତିଷମାନେ କ'ଣ କହନ୍ତି? ଜ୍ୟୋତିଷମାନେ କହନ୍ତି, ଯେହେତୁ ପୂର୍ବଜନ୍ମର ଭାଗ୍ୟ ନିଶ୍ଚିତ, ତାକୁ ଆମେ ଗ୍ରହ ନକ୍ଷତ୍ରର ସ୍ଥିତି ଆଧାରରେ ଗଣନା କରୁଛୁ। କିନ୍ତୁ ବୈଦିକ ସଂସ୍କୃତି କହେ ଯେ ପୂର୍ବଜନ୍ମର ଯେଉଁ କର୍ମଫଳ ଅଛି ତାହା ହିଁ ଭୋଗ ହେବ ନାହିଁ। ସେଥିରୁ କିଛି କମି ବି ଯାଇପାରେ, ସେଥିରେ କିଛି ପରିବର୍ତ୍ତନ ବି କରାଯାଇପାରେ ଏ ଜନ୍ମର କର୍ମ ଆଧାର। ତେଣୁ କର୍ମ କରିବାର ସ୍ୱତନ୍ତ୍ରତା ଅଛି। ଯେତେବେଳେ କର୍ମ କରିବାର ସ୍ୱତନ୍ତ୍ରତା ଅଛି, ତେଣୁ ପୂର୍ବଜନ୍ମକୁ ଆଧାରରେ ହିସାବ କରିବାଟା ବି ଠିକ୍ ନାହିଁ। ଆଉ ଗ୍ରହ ନକ୍ଷତ୍ର କେମିତି କର୍ମର ଫଳ ଜାଣିବେ? ଗ୍ରହ ତ ଜଡ଼ ପଦାର୍ଥ, କର୍ମର ଫଳ ତ ପରମାତ୍ମା ଜାଣନ୍ତି। ଜଣେ ବ୍ୟକ୍ତିର ଗ୍ରହ ଆଧାରରେ ତାର ପରୀକ୍ଷାର ପରିଣାମ ବାହାରେନି। ତାକୁ କେଉଁ ପ୍ରକାର ସ୍କୁଲ ମିଳିଲା, ସିଏ ନିଜେ କେଉଁ ପ୍ରକାର ଏଫର୍ଟ କଲା, ତାର ଷ୍ଟଡି ମେଟେରିଆଲ କ'ଣ, ସେ ପଢ଼ୁଥିବା ଇନଷ୍ଟିଚ୍ୟୁଟ୍ କ'ଣ, ତାର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ, ଇଏ ସବୁ ନିର୍ଭର କରେ ଜଣଙ୍କର ପରିଣାମ ଉପରେ। ଗ୍ରହ ନକ୍ଷତ୍ର ପରିଣାମକୁ ନିର୍ଦ୍ଧାରଣ କରନ୍ତିନି, ସେ ତ ଜଡ଼ ପଦାର୍ଥ। ତାପରେ ଆଉ ଗୋଟେ କଥା, ଆକାଶରେ ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ଏ 8ଟା 9ଟା ଗ୍ରହକୁ ନେଇକିରି ଆମେ କେମିତି ଗଣନା କରିଦେଇପାରିବା? ଆଉ ବାକି କୁଆଡ଼େ ଗଲେ? ତାଙ୍କର ବି ତ ପ୍ରଭାବ ପଡ଼ୁଛି ଆମ ଉପରେ।
ଆହୁରି କିଛି ଲୁକାୟିତ ଅବସ୍ଥାରେ ବି ଅଛନ୍ତି।
ଯେଉଁ ନକ୍ଷତ୍ର ଗୁଡ଼ିକ ରାତିରେ ଆମକୁ ଦେଖାଯାଉଛନ୍ତି, ଆମେ ଜାଣିଛେ ତାର କିରଣ ଆମ ଉପରେ ପଡ଼ିଲା। ଏ ଯେଉଁ ଦେଖାଯାଉଛନ୍ତି ଅସଂଖ୍ୟ ତାରା, ତାଙ୍କର କେମିତି ପ୍ରଭାବ ପଡ଼ିବ? ତାକୁ ତ କାଲକୁଲେସନ୍ କରାହେଇନି। ଜଣକୁ ମନେ କରନ୍ତୁ 50,000ଟା ସଂଖ୍ୟା ଦିଆହେଲା ମିଶାଇବାକୁ, ସେ ଭିତରୁ ତିନି ଚାରିଟାକୁ ସେ ମିଶାଇଲା, ତାର କାଲକୁଲେସନ୍ କେମିତି ଠିକ୍ ହେବ? ତାର କାଲକୁଲେସନ୍ କେତେ ବଡ଼ ଭୁଲ ହେବ। ତେଣୁ ଜ୍ୟୋତିଷ ନାମରେ, ଆଷ୍ଟ୍ରୋଲୋଜି ନାମରେ ଯାହା କରାହେଉଛି, ଇଏ ଗୋଟେ ନିରାଧାର କଳ୍ପନା, ଆର କୌଣସି ଆଧାର ହିଁ ନାହିଁ।
କିନ୍ତୁ ସେମାନେ ତ ଅନେକ ଲୋକଙ୍କର ଯଦି ମତ କଲେକ୍ସନ୍ କରିବା, କିଛି କିଛି ଜ୍ୟୋତିଷ ଅଛନ୍ତି, ସେମାନଙ୍କର ଫ୍ୟୁଚର ପ୍ରେଡିକ୍ସନ୍ ସେମାନେ କରିଦେଉଛନ୍ତି ଆଉ ସେମାନେ ସଫଳ ବି ହେଉଛନ୍ତି। ଅନେକ ଲୋକମାନେ ମଧ୍ୟ ତାଙ୍କୁ ବାହାବା କହୁଛନ୍ତି। ମୋର ସିଧା ପ୍ରଶ୍ନ।
ହଁ, ସିଧା କଥା।
ସେଇମାନଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସ୍ୱାମୀଜୀଙ୍କର ବାର୍ତ୍ତା କ'ଣ ରହିବ?
ସବୁଠୁ ବଡ଼ କଥା ହେଲା, ପରମାତ୍ମା ଆମକୁ ବୁଦ୍ଧି ଦେଇଛନ୍ତି। ଆମେ ବୁଦ୍ଧିପୂର୍ବକ ପରୀକ୍ଷା କରି ଗ୍ରହଣ କରିବା। ଆମେ କ'ଣ କରୁଛେ? ମନେ କରନ୍ତୁ ଜଣେ ଜ୍ୟୋତିଷ କିଛି ପ୍ରେଡିକ୍ସନ୍ କଲା। ଜଣେ ଜ୍ୟୋତିଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଲୋକଙ୍କର ପ୍ରେଡିକ୍ସନ୍ କରୁଛନ୍ତି ଏବଂ ତାର କେତେ ପରସେଣ୍ଟ ଠିକ୍ ହେଉଛି, ଇଏ ଗୋଟେ ପରୀକ୍ଷା ଆଧାର। ମିଶିଲେ 4, ଏଠି ଯେତେ ଥର କଲେ ବି 4।
ତାଙ୍କର ଯୋଉ ଅଛି, ଶନି ଏତିକି ଦିନ ପର୍ଯ୍ୟନ୍ତ ରହିବେ ଆମ ଜୀବନରେ, ବୁଧଙ୍କର ବା ମଙ୍ଗଳ ଦଶା ଏତିକି ଦିନ ପର୍ଯ୍ୟନ୍ତ ରହିବ, ସେ ଯୋଉ
ଇଏ ସବୁ ଯାକ ବିଲକୁଲ ମିଛ କଥା, ଆର କିଛି ଆଧାର ହିଁ ନାହିଁ। ଶନି ସହିତ ମୋର କ'ଣ ସମ୍ପର୍କ? ଶନି କ'ଣ ମୋ ଜୀବନରେ ରହିବେ? ମୋ ଜୀବନରେ ଗୁଣ, କର୍ମ, ସ୍ୱଭାବ ଯଦି ଖରାପ ହେବ, ମୁଁ ଦୁଃଖ ପାଇବି। ହଁ, କର୍ମଫଳ ବ୍ୟବସ୍ଥାଟା ସ୍ଥିର।
ନା, ଏଇଥିପାଇଁ ସେ ପ୍ରଶ୍ନ, ଯଦି ସ୍ୱାମୀଜୀଙ୍କର ଜାତକ ସ୍ୱାମୀଜୀଙ୍କର ବାପା ମା ଯଦି ଦେଖେଇଥାନ୍ତେ, ସେ ତ ସେତେବେଳେ ଜାଣି ଦେଇଥାନ୍ତେ ସ୍ୱାମୀଜୀ ମାନେ କ'ଣ ହେବେ।
କ'ଣ ହେବେ?
କେବେ ଦେଖେଇ ନଥିବେ?
ବିଲକୁଲ ନାହିଁ। ନା, ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଶୁଣନ୍ତୁ, ମୋତେ ବି ଥରେ ଦୁଇଥର ତିନି ଜଣ ବହୁତ ଲୋକ ମାନେ ଜ୍ୟୋତିଷ ଦାବି କରିଛନ୍ତି, ନା ଆମେ ଦେଖିକି କହିଦେବୁ। ତ ମୁଁ ଥରେ ମୋ ନିଜ ଯାଇ ମୁଁ ମୋ ନାଁ ନ ନେଇ ପଠେଇଥିଲି ଜଣଙ୍କ ପାଖକୁ।
ବଢ଼ିଆ, ହଁ।
ମୁଁ କହିଲି, ଇଏ ଗୋଟେ ଯେତିକି କୁହନ୍ତୁ। ସେ ବହୁତ କାଳ ଗଣନା କଲେ, କିନ୍ତୁ କେବେ ବି କହିଲେନି ଯେ ଏ ରୋଗଟା ସନ୍ନ୍ୟାସୀ ହେବ। ମୁଁ ତ ହେଲି। ସେମିତି କିଛି କିଏ କହିପାରିବନି।
ସନ୍ନ୍ୟାସୀ ହବା ଆପଣଙ୍କର ଏଇ ଜନ୍ମର ସତ୍କର୍ମ।
କର୍ମଫଳ ନାଇଁ, ମୋର କହିବା କଥା ହେଉଛି, ସନ୍ନ୍ୟାସୀ ହେବାଟା ପୂର୍ବ ଜନ୍ମର କର୍ମଫଳ ଆଧାର ଥାଇପାରେ, କିନ୍ତୁ ମୋର କର୍ମଫଳ ଗ୍ରହ ନକ୍ଷତ୍ର କେମିତି ଜାଣିବେ? ମୋର ଜନ୍ମ ହେବା ସ୍ଥିତି ବିଷୟରେ କେମିତି କହିହେବ? ମାନେ ଜଣେ ଲୋକ ଆଜି ଆପଣ ଗୋଟେ କାଲକୁଲେସନ୍ କଲେ, ଅନେକ ସେମାନେ କହନ୍ତି ଯେ ଗ୍ରହ ଏଇଠି ଥିଲେ ଯେଉଁ ରେ ପଡ଼ିଥାନ୍ତା, ସିଏ ତ ପଳେଇଲା ଅଲଗା ଜାଗାକୁ।
ଏଇଠି ଦିନ ଯେତେବେଳେ ରାତି, ସେଇଠି କେତେବେଳେ ଆଉ ଗୋଟିଏ, ଆଉ କେତେବେଳେ ରାତି, ଏଇଠି କେତେବେଳେ ଦିନ, କେତେବେଳେ ଆଉ ଗୋଟେ ରାତି। ଆର ପରିସ୍ଥିତି ଅଲଗା, ତାର ପରିସ୍ଥିତି ଅଲଗା, ଆର ଖାଦ୍ୟପେୟ ଅଲଗା, ସେଠାର ଖାଦ୍ୟପେୟ ଅଲଗା। କେମିତି ପୂର୍ବରୁ ଆପଣ କହିପାରିବେ? ପୁରୁଷର ଭାଗ୍ୟ କୁହାଯାଇଛି ପରା, ଗୋଟେ ପୁରୁଷର ଭାଗ୍ୟ ଅର୍ଥାତ୍ ବ୍ୟକ୍ତିର କର୍ମ କରିବାର ଯେହେତୁ ସ୍ୱତନ୍ତ୍ରତା ଅଛି, କେବେ ମଧ୍ୟ କିଏ କହିପାରିବନି।
ଓକେ, ଆଉ ଗୋଟେ କଣ୍ଟେକ୍ସଟ ମୁଁ ଯାଉଛି। ଭଗବାନଙ୍କ ଦରବାରରେ ଯେତେବେଳେ ଆମର ରଥଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ। ସେ ସମାଗମ ସମୟରେ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହେଉଛି। ଭଗବାନଙ୍କ ଦରବାରରେ ମୃତ୍ୟୁ ହେଉଛି। ସେଇଠି କୁହାଯାଉଛି ନାଇଁ, ସେ ଲୋକ ମୋକ୍ଷ ପ୍ରାପ୍ତି ହେଇଗଲା, ଭଗବାନଙ୍କ ପାଖକୁ ସେ ପଳେଇଲା। ଏଇ କଣ୍ଟେକ୍ସଟରେ ଆପଣଙ୍କର ବିଚାର କ'ଣ?
ମୁଁ ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଆମ ଦର୍ଶନରେ ପ୍ରଶ୍ନ ପ୍ରତି ପ୍ରଶ୍ନ ଦ୍ୱାରା ବି ଉତ୍ତର ଦିଆଯାଏ।
ହଁ, ଠିକ।
ଆଚ୍ଛା, ଭଗବାନ କୋଉଠି ଅଛନ୍ତି କୁହନ୍ତୁ ଆପଣ? ଭଗବାନ କେବଳ ରଥଯାତ୍ରା ହେଉଥିବା ଜାଗାରେ ଅଛନ୍ତି ନା ରଥଯାତ୍ରା ହେଉନଥିବା ଜାଗାରେ ବି ଅଛନ୍ତି?
ଆମେ ତ ମାନୁଛେ ଜଗନ୍ନାଥ ଆମର ଆରାଧ୍ୟ, ସେ ତାଙ୍କର ଯେଉଁ ବର୍ଷରେ ଥରେ ଭଗବାନଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି, ଏସବୁ ତ ଆମର ବିଶ୍ୱାସ।
ନା, ଆମେ ଏ କଥା ବି ମାନୁଛେ ଯେ ସକଳ ଘଟେ ନାରାୟଣ।
ହଁ ହଁ
ପରମାତ୍ମା ବ୍ରହ୍ମାଣ୍ଡରେ ସବୁ ଜାଗାରେ, ଈଶାବାସ୍ୟମ ଇଦମ ସର୍ବମ, ବେଦର ମନ୍ତ୍ରରେ କୁହାଯାଇଛି ଯେ ପରମାତ୍ମା ସଂସାରର ପ୍ରତ୍ୟେକ ଜାଗାରେ ଅଛନ୍ତି। ହେଲେ ଭଗବାନଙ୍କ ଦରବାରଟା ତ ସାରା ସଂସାର। ତେଣୁ ସାରା ସଂସାରରେ ଯୋଉଠି ବି ଯିଏ ମରୁଛି, ସେ ତ ଭଗବାନଙ୍କ ଦରବାରରେ ମରୁଛି। ଆଉ ଏକ ନିର୍ଦ୍ଦିଷ୍ଟ ଜାଗା କେମିତି ଭଗବାନଙ୍କ ଦରବାର ହେଲା? ସଂସାରରେ ଯିଏ ବି ଯୋଉଠି ମରୁଛି, ତାକୁ ମାରିବା ସତ୍ତ୍ୱେ ବି ପରମାତ୍ମା। ସଂସାରରେ ଯିଏ ବି ଯୋଉଠି ଜନ୍ମ ହେଉଛି, ତାକୁ ପରମାତ୍ମା ଜନ୍ମ ଦେଉଛନ୍ତି। ସଂସାରରେ ଯିଏ ଯୋଉଠି, ମଣିଷ ଖାଲି ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରି, ଯେଉଁ ନର୍ମାଲ ଡେଥ୍ ଯାହାର ହେଉଛି, କାହାକୁ କିଏ ମାରିଦେଲା ସେଇଟା ଭଗବାନ ମାରୁନାହାନ୍ତି। ଆମେ ଜଣକୁ ଛୁରୀ ମାରିଦେଲେ ସେଇଟା ଭଗବାନ ମାରୁନାହାନ୍ତି, ସେଇଟା ତ ଅପମୃତ୍ୟୁ। ସେଇଥିପାଇଁ ଦୁଇଟା ଶବ୍ଦ ଅଛି ନା, ଗୋଟେ ହେଉଛି ମୃତ୍ୟୁ, ଆଉ ଗୋଟେ ହେଉଛି ଅପମୃତ୍ୟୁ।
ମୃତ୍ୟୁ।
ମୃତ୍ୟୁ ଯୋଉଟା ନର୍ମାଲି ହୁଏ ଈଶ୍ୱରଙ୍କର କର୍ମଫଳ ବ୍ୟବସ୍ଥାରେ।
ସ୍ୱାମୀଜୀ, ଆମେ ଆଷ୍ଟ୍ର ସମ୍ପର୍କରେ କଥା ହେଉଥିଲେ। ମୁଁ ଖାଲି ବୁଝିବା ପାଇଁ ଚାହିଁବି, ବାସ୍ତବିକ ଆଷ୍ଟ୍ରକୁ ଅଧ୍ୟୟନ କରୁଥିବା ଗୋଟେ ବ୍ୟକ୍ତି ବିଶେଷ, ସେ କ'ଣ ତାଙ୍କ ପିଲାଙ୍କୁ ଆଷ୍ଟ୍ର ପଢ଼ିବା ପାଇଁ ବା ଆଷ୍ଟ୍ରୋଲୋଜିରେ କ୍ୟାରିୟର କରିବା ପାଇଁ ସଜେସନ୍ ଦେଇପାରିବେ? ଆପଣଙ୍କର ବିଚାର କ'ଣ ରହିବ?
ଦେଖନ୍ତୁ, କ୍ୟାରିୟରଟା ଆଜିକାଲି ସତ୍ୟ ମିଥ୍ୟା ଏକ ଭିନ୍ନ ବିଷୟ। କ୍ୟାରିୟରଟା କ'ଣ, ଯେହେତୁ ଅଧିକାଂଶ ଲୋକ ଗୋଟେ ଭୟାଳୁ ସ୍ଥିତିରେ ଅଛନ୍ତି, ଭୀତତ୍ରସ୍ତ ସ୍ଥିତିରେ ଅଛନ୍ତି, କ'ଣ ହେବ? ଆଜିକାଲି ବହୁତ ପାଠ ସାଠ ପଢ଼ିବା ପରେ ମଧ୍ୟ ପିଲାମାନେ ଗୋଟେ ଅନିଶ୍ଚିତତା ଭିତରେ ରହୁଛନ୍ତି। ଯେତେବେଳେ ସମାଜରେ ଅନିଶ୍ଚିତତାର ବାତାବରଣ ରହିବ, ତାକୁ ଯେକୌଣସି ବୁଦ୍ଧିମାନ ଚତୁର ଲୋକ କେମିତି ବି ଉପଯୋଗ କରି ଫାଇଦା ଉଠେଇପାରେ। ତେଣୁ ଆଷ୍ଟ୍ରରେ କ୍ୟାରିୟର କରିବା ପାଇଁ ଜଣେ ଚାହିଁଲେ ବି ଅନେକ ପ୍ରକାର ସଫଳ ହେଇପାରିବ। ଯେହେତୁ ମାନେ ଚିକିତ୍ସାରେ ଯେମିତି ଜଣେ କଲେ ରୋଗୀ ଏଇଠି ନହେଲେ ସେଇଠି କେଉଁଠି ଭଲ ହେବ ବୋଲି ସବୁ ଡାକ୍ତରଙ୍କ ପାଖରେ କିଛି ଲୋକ ଯାଉଛନ୍ତି। ତେଣୁ ଏଭଳି ଭାବରେ ଆଷ୍ଟ୍ରରେ ଆଜିକାଲି ଅନ୍ଧବିଶ୍ୱାସରେ ଯେହେତୁ ବହୁତ ଲୋକ ଅଛନ୍ତି, ଅନିଶ୍ଚିତତା ଭାଗ୍ୟରେ, ତେଣୁ ବହୁତ ଲୋକ ଆସିବେ, କ୍ୟାରିୟରରେ ସେ ସଫଳ ହେଇଯାଇପାରନ୍ତି।
ପାରନ୍ତି।
ହଁ, ମୁଁ କାହିଁକି ମୁଁ ବି ସେ ଆଷ୍ଟ୍ରର ଭାଷା ହିଁ କହୁଛି, ସଫଳ ହେଇଯାଇପାରନ୍ତି, ନ ବି ହେଇପାରନ୍ତି।
ଆଚ୍ଛା ଆଚ୍ଛା
ଇଏ ଥିଓରି ଅଫ୍ ପ୍ରୋବାବିଲିଟି। ବୁଝିଲା?
ହଁ। ସ୍ୱାମୀଜୀ, ଏଇଠି ଆମର ରାଜଜଟକ ଦେଖି ବିବାହଘର ସ୍ଥିର କରାଯାଏ।
ଆଜ୍ଞା ଆଜ୍ଞା
ଜାତିକି ଦେଖି ବି ବିବାହଘର ସ୍ଥିର କରାଯାଏ। ଆପଣଙ୍କର ଏଥିରେ ସ୍ୱତନ୍ତ୍ର ବିଚାର କ'ଣ? ଆଜିକା ସମୟରେ ବିଜ୍ଞାନ ଯୁଗରେ, ଯୋଉଠି ଆମେ ଚନ୍ଦ୍ରରେ ପହଞ୍ଚିଲୁଣି, ସେ ସମୟରେ ଆମେ ଜାତକ ଦେଖେଇ, ରାଜଜଟକ ପକେଇ, ଶୁଭ ଲଗ୍ନ ଧରି ବିବାହ କରିବା, ନିଜ ଜାତିରେ ବିବାହ କରିବା, ଏଥିରେ ଆପଣଙ୍କର ସ୍ୱତନ୍ତ୍ର ବିଚାର କ'ଣ?
ଦୁଇ ତିନିଟି କଥା। ଭାରତୀୟ ସଂସ୍କୃତିରେ ଆଜିର ସ୍ଥିତିରେ ଦୁଇ ଜଣ ମହାପୁରୁଷଙ୍କୁ ପ୍ରାୟତଃ ଲୋକ ମାନନ୍ତି, ସ୍ୱୀକାର କରନ୍ତି। ଜଣେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଆଉ ଜଣେ ହେଲେ ଯୋଗେଶ୍ୱର ଶ୍ରୀକୃଷ୍ଣ। ଶ୍ରୀରାମ ଏବଂ ଶ୍ରୀକୃଷ୍ଣ, ଏ ଦୁଇ ଜଣକୁ ଭାରତବର୍ଷରେ ଲୋକ ମାନନ୍ତି। କିଏ ଭଗବାନ ବୋଲି ମାନନ୍ତି, କିଏ ମହାପୁରୁଷ ବୋଲି ମାନନ୍ତି। ଏବଂ ଏ ଦୁଇ ଜଣଙ୍କୁ ନେଇକରି ଦୁଇଟି ଗ୍ରନ୍ଥ, ଗୋଟେ ହେଲା ରାମାୟଣ ଏବଂ ଆଉ ଗୋଟେ ହେଲା ମହାଭାରତ। ଯଦି ରାମଙ୍କୁ ଆମେ ଆମର ଆଦର୍ଶ ବୋଲି ବିଚାର କରୁଛେ, ତେବେ ରାମ ତ ଜାତକ ମିଶିକି ବାହା ହେଇନଥିଲେ। କେବଳ ରାମ ନୁହନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚାରି ଭାଇଙ୍କର, ଏ ଜନକଙ୍କର, ଯାହାକୁ କୁହାହେଉଛି ଏବଂ ତାଙ୍କ ଭାଇ ଶିରଧ୍ୱଜ, ଦୁଇ ଜଣ ଥିଲେ। ଦୁଇ ଭାଇଙ୍କର ଚାରି ଭଉଣୀଙ୍କ ସହିତ ବାହାଘର ହେଲା। କାହାର ତ ଜାତକ ମିଶାଏନି, ନା ରାମଙ୍କର, ନା ଲକ୍ଷ୍ମଣଙ୍କର, ନା ଭରତଙ୍କର, ନା ଶତ୍ରୁଘ୍ନଙ୍କର। ତେଣୁ ଆମେ ଯଦି ରାମଙ୍କୁ ଆଦର୍ଶ ବୋଲି ମାନୁଛେ, ଆମ ପୁଅ ଝିଅଙ୍କର ଜାତକ ମିଶାଇ ବାହାଘର କରିବା କଥା ନାହିଁ। ଯଦି ଆମେ ପୁଅ ଝିଅଙ୍କର ଜାତକ ମିଶାଇ ବାହାଘର କରୁଛେ, ରାମଙ୍କୁ ମାନିବା କଥା ନାହିଁ। ତମ ଉପରେ ଛାଡ଼ି ଦେଉଛି।
ଭଲ ଲଜିକଟେ କହିଦେଲେ।
ଆଜ୍ଞା, ରାମଙ୍କୁ ବି ମାନିବା ଆଉ ରାମଙ୍କ ବିରୁଦ୍ଧ କାମ କରିବା।